ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିଟି ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପେଡ଼ାଗୋଜିର ଗୋଟେ ନୂଆ ୟୁନିଟ୍, ଯେଉଁଟାକି ହେଉଛି ଲର୍ଣ୍ଣିଂ ପ୍ରୋସେସ୍। ଲର୍ଣ୍ଣିଂ ପ୍ରୋସେସ୍ ତାର କନସେପ୍ଟସ୍। ତ ଲର୍ଣ୍ଣିଂ କ'ଣ, ତାର ନେଚର୍, କ୍ୟାରେକ୍ଟରିଷ୍ଟିକ୍ ଆଉ ଲର୍ଣ୍ଣିଂ କେମିତି ହେଉଛି, ତାର ଗୋଟେ ପ୍ରୋସେସ୍ ଆଜ୍ ୱେଲ୍ ଏଜ୍ ଗୋଟେ ପ୍ରଡ଼କ୍ଟ, ସେଟା ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ କନସେପ୍ଟସ୍ ରହୁଛି, ପ୍ରୋସେସ୍ ରହୁଛି, ଏଇଟାକୁ ଆପଣମାନଙ୍କୁ ମନେ ରଖିବାକୁ ହେବ ଆଉ ଆପଣମାନଙ୍କର ଏଇଟା ବୁଝିବାକୁ ହେବ କନସେପ୍ଟସ୍। ଠିକ୍ ଅଛି? ଯଦି ଆପଣମାନେ କନସେପ୍ଟ କ୍ଲିଅର୍ ହୋଇଯାଇଛନ୍ତି, ତ ଲର୍ଣ୍ଣିଂ ପ୍ରୋସେସ୍ରୁ ଯାହା ବି କିଛି କୋଶ୍ଚିନ୍ସ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ରେ ଆସିବ, ତ ସେଇ ସବୁ କୋଶ୍ଚିନ୍ସ ଆପଣମାନେ ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। କେବଳ ପ୍ରଥମେ ଆପଣଙ୍କୁ କନସେପ୍ଟଟା କ୍ଲିଅର୍ କରିବାର ଅଛି, କନସେପ୍ଟ ବୁଝିବାର ଅଛି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ବି କିଛି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଲର୍ଣ୍ଣିଂ ପ୍ରୋସେସ୍ ଚାପ୍ଟର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଲର୍ଣ୍ଣିଂ ପ୍ରୋସେସ୍ ପ୍ରଥମେ ଆମେ ଜାଣିବା what is learning. ଠିକ୍ ଅଛି? ତ ଲର୍ଣ୍ଣିଂ କ'ଣ? ତ ଏଇଠାରେ ଯେଉଁ ଡେଫିନେସନ୍ ରହିଛି ଦେଖନ୍ତୁ, learning is a process of acquiring modification in existing knowledge, skill, habits through experience and practice. ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ମାନେ ଡେଫିନେସନ୍ଟା ଲେଖା ହୋଇଛି, ତ ଏଇ ଡେଫିନେସନ୍ଟା ମନେ ରଖିବାର କୌଣସି ଆବଶ୍ୟକତା ନାହିଁ। ଖାଲି ଏତିକି ଆପଣମାନେ ମନେ ରଖନ୍ତୁ କି ଲର୍ଣ୍ଣିଂ କ'ଣ, କେତେବେଳେ ଲର୍ଣ୍ଣିଂ ହୋଇଥାଏ। ତ ଦେଖନ୍ତୁ, ଯେତେବେଳେ ଆମର କିଛି ଶିଖିବାର ଥାଏ, କିଛି ଜାଣିବାର ଇଚ୍ଛା ଥାଏ କି ଆମକୁ କିଏ ସପୋର୍ଟ କଲେ ଆମେ ଯାହା ବି କିଛି ଶିଖିଥାନ୍ତି, ତ ସେଇ ସବୁ ଜିନିଷକୁ ସିମ୍ପ୍ଲିଫାଏ ଆମେ ଲର୍ଣ୍ଣିଂ କହିଥାନ୍ତି। ତ ଏଇଠାରେ ଯେଉଁ ଡେଫିନେସନ୍ଟା ଲେଖା ହୋଇଛି, learning is a process of acquiring modification in existing knowledge, skill, habits through experience and practice. ତ ଏଇ ଯେଉଁ ଡେଫିନେସନ୍ଟା ଦିଆଯାଇଛି, ତ ଦେଖନ୍ତୁ, ମାନେ ସିମ୍ପ୍ଲିଫାଏ ମାନେ ଏଠାରେ ଲେଖା ହୋଇଛି କି ଲର୍ଣ୍ଣିଂ ହେଉଛି ମାନେ ଗୋଟେ ପ୍ରୋସେସ୍ ଯାହାଦ୍ୱାରା ଆମେ ଡିଫରେଣ୍ଟ ଜିନିଷକୁ ଆକ୍ୱାର କରିଥାନ୍ତି, ଶିଖିଥାନ୍ତି ଆଉ ଆମର ଏକ୍ଜିଷ୍ଟିଂ ନଲେଜ୍ ଯେତିକି ଆମେ ଜାଣିଛେ, ତାକୁ ଆମେ ଆହୁରି ମୋଡ଼ିଫାଏ କରିଥାନ୍ତି, ଆମର ନଲେଜ୍ ଆହୁରି ଇମ୍ପ୍ରୁଭ୍ ହୋଇଥାଏ। ଏ ପ୍ରୋସେସ୍କୁ ଆମେ କ'ଣ କହିବା? ଲର୍ଣ୍ଣିଂ କହିବା। ଠିକ୍ ଅଛି? ଆଉ ଗୋଟେ ଦେଇଛି ଲର୍ଣ୍ଣିଂ କ'ଣ, ଆଉ ଗୋଟେ ତା'ର ଡେଫିନେସନ୍ ଦେଇଛି, or learning can also be defined as permanent change in behaviour through education, training, practice and experience. ତ ଯେଉଁ ଆମର ସେକେଣ୍ଡ ଡେଫିନେସନ୍ ଦେଲା ଲର୍ଣ୍ଣିଂର, ତ learning can also be defined as permanent change. ତ ଦେଖନ୍ତୁ, ଲର୍ଣ୍ଣିଂ ହେଉଛି କେବଳ ମାନେ ଆମେ ଯାହା ଲର୍ନ କରିଥାନ୍ତି, ଯାହା ବି ଶିଖିଥାନ୍ତି, ତାକୁ କେବଳ ନିଜେ ନିଜେ ତ ଲର୍ନ କରିପାରିନଥାନ୍ତି। ଯଦି ଆମକୁ କିଏ ସପୋର୍ଟ କରୁଛି ବା ଆମର ଯେଉଁ ଗୋଟେ ପିଲା ମନେକର ତା'ର ସେ ସରାଉଣ୍ଡିଂକୁ ଦେଖିବ, କିଛି ଜିନିଷ ସେ ଲର୍ନ କରିବ, ଘର ଲୋକଠାରୁ ହେଉ, ବାହାର ଲୋକଙ୍କ ଠାରୁ ହେଉ, ରିଲେଟିଭ୍ସ ଠାରୁ ହେଉ କିମ୍ବା ଫ୍ରେଣ୍ଡସ୍ ସମସ୍ତଙ୍କ ଠାରୁ କିଛି ନା କିଛି ସେ ଶିଖିବ। କିନ୍ତୁ ଯେତେବେଳେ ରିଅଲ୍ ଲର୍ଣ୍ଣିଂଟା ହୋଇଥାଏ, ଗୋଟେ କଗ୍ନେଟିଭ୍ ଡେଭଲପମେଣ୍ଟ ହୋଇଥାଏ, ତ ସେ ଲର୍ଣ୍ଣିଂଟା ଆମେ ସେଥିପାଇଁ ହିଁ ଆମେ ତାଙ୍କୁ ଛୁଆଙ୍କୁ ସ୍କୁଲ ପଠାଇଥାନ୍ତି। ଦେଖନ୍ତୁ, ପିଲା ଯଦି ମାନେ ସ୍କୁଲକୁ ଯାଉଛନ୍ତି, ଠିକ୍ ଅଛି, ତ ସେଠାରେ ତାଙ୍କର ବିହେଭିଅର୍ ମୋଡ଼ିଫିକେସନ୍ ହେଉଛି, ତାଙ୍କର ମୋଡ଼ିଫିକେସନ୍ଟା ମାନେ ବିହେଭିଅର୍ଟା ଚେଞ୍ଜ ହେଉଛି। ତ ଗୋଟେ ଦୁଷ୍ଟ ପିଲା ସେ ଯଦି ସ୍କୁଲ ଯାଉଛି, ଦେଖୁଛି ସବୁ ପିଲା ଡିସିପ୍ଲିନ୍ ହୋଇକି ରହୁଛନ୍ତି, ଲର୍ନ କରୁଛନ୍ତି, ଯେମିତିକି ସବୁ ରୁଲ୍ ରେଗୁଲେସନ୍ ମାନୁଛନ୍ତି, ସବୁ ଜିନିଷକୁ ଫଲୋ କରୁଛନ୍ତି, ତ ଏଇ ଜିନିଷ ହେଉଛି କ'ଣ? Part of learning. ତ ସେଇ ଦୁଷ୍ଟ ପିଲା ମଧ୍ୟ ସେଇ ସବୁ ଜିନିଷକୁ ଦେଖି ସେ ମଧ୍ୟ ସେଟା ତା'ର ବିହେଭିଅର୍ଟା ଚେଞ୍ଜ ହେବ। ତେଣୁକରି ଲର୍ଣ୍ଣିଂ ହେଉଛି କ'ଣ? Learning can also be defined as a permanent change in behavior through education, training, practice and experience. ଠିକ୍ ଅଛି? ତ ଏଠି ବିହେଭିଅର୍ ଚେଞ୍ଜ ହେଉଛି। ଏଜୁକେସନ୍ ଦ୍ୱାରା ଆମେ ଟ୍ରେନିଂକୁ ଆକ୍ୱାର କରିଥାନ୍ତି। ଟ୍ରେନିଂ ଦେଲେ ବି ଆମେ ତାକୁ ଲର୍ଣ୍ଣିଂ କହିବା ବା ଟ୍ରେନିଂ ଦେଲେ ବି ଲର୍ଣ୍ଣିଂ ହୁଏ। ପ୍ରାକ୍ଟିସ୍ ଆଉ ଏକ୍ସପିରିଏନ୍ସ ମଧ୍ୟ, ଜଣେ ଯଦି ପ୍ରାକ୍ଟିସ୍ କରିବ, ଏକ୍ସପିରିଏନ୍ସ ଥିବ ଜଣଙ୍କର ଆଉ ଏକ୍ସପିରିଏନ୍ସ, ନିଜର ଓନ୍ ଏକ୍ସପିରିଏନ୍ସ, ଜଣେ ଯେ ପର୍ଯ୍ୟନ୍ତ ନିଜେ ଏକ୍ସପିରିଏନ୍ସ କରିନଥିବ, ସେ କିଛି ବି ଜାଣିପାରିବ ନାହିଁ। ଠିକ୍ ଅଛି? ତ ଏଇଟା ହେଉଛି କ'ଣ? Learning. Learning can also defined as permanent change in behaviour through education, training, practice and experience. ଆପଣମାନେ କ୍ଲିଅର୍ ହୋଇଯାଇଥିବେ ଲର୍ଣ୍ଣିଂ କ'ଣ। ତ ଦେଖନ୍ତୁ, ତାପରେ ଲର୍ଣ୍ଣିଂର କେତେ ଗୁଡ଼ିଏ ଡେଫିନେସନ୍ ଦିଆଯାଇଛି। ଡେଫିନେସନ୍ ଅଫ୍ ଲର୍ଣ୍ଣିଂ ଦୁଇ ତିନିଟା ଡେଫିନେସନ୍ ଲେଖା ହୋଇଛି। ତ ଆପଣମାନେ ଡେଫିନେସନ୍ଟାକୁ ମନେ ରଖିବାକୁ ପଡ଼ିବ। ବେଲେ ବେଲେ ଆପଣଙ୍କର ଏକ୍ଜାମ୍ରେ ଡେଫିନେସନ୍ ଗୁଡ଼ାକ ପଚାରୁଛି, ବାରମ୍ବାର ଆସୁଛି, ତ ଆପଣଙ୍କୁ ଡେଫିନେସନ୍ଟା ମନେ ରଖିବାକୁ ପଡ଼ିବ। ତ ଫାର୍ଷ୍ଟ ଯେଉଁ ଆପଣଙ୍କର ଡେଫିନେସନ୍ ରହିଛି Crow and Crow learning ମାନେ ଲର୍ଣ୍ଣିଂକୁ ନେଇ କେଉଁ ଡେଫିନେସନ୍ ଦେଇଥିଲେ? ଠିକ୍ ଅଛି? ତ ଦେଖନ୍ତୁ, ଲର୍ଣ୍ଣିଂ is the acquisition of habits, knowledge and attitudes.
It involves new way of doing things and it operates in an individual attempt to overcome obstacles or to adjust a new situation. ତ ଦେଖନ୍ତୁ, କ୍ରୋ ଆଣ୍ଡ କ୍ରୋ କ'ଣ କହିଛନ୍ତି, ଲର୍ଣ୍ଣିଂକୁ ନେଇ କେଉଁ ଡେଫିନେସନ୍ ଦେଇଛନ୍ତି। ତାଙ୍କର ଡେଫିନେସନ୍ଟା ହେଉଛି ଲର୍ଣ୍ଣିଂ is the ମାନେ acquisition of habits, knowledge and attitudes. It involves new way of doing things and it operates in an individual attempt to overcome obstacles or to adjust a new situation. ତ କ୍ରୋ ଆଣ୍ଡ କ୍ରୋ କହିଛନ୍ତି, ସିମ୍ପଲ୍ ଆମେ ଯାହା ଲର୍ଣ୍ଣିଂର ଯାହା ବି କିଛି ଡେଫିନେସନ୍ ଯେତିକି ବି ପଢ଼ିଲେ, ତାକୁ ଟିକେ ଡିଫରେଣ୍ଟ ୱାର୍ଡ଼ ଦେଇକି, ଟିକେ ଡିଫରେଣ୍ଟ ଲାଙ୍ଗୁଏଜ୍ ଦେଇକି ମୋଡ଼ିଫାଏ କରିକି ସେଇ ସେମ୍ ଜିନିଷ କହିଛନ୍ତି। ତ ଲର୍ଣ୍ଣିଂକୁ କ'ଣ କହିଛନ୍ତି ନା ଓଭରକମ୍ ଅବଷ୍ଟାକଲ୍ସକୁ ଓଭରକମ୍ କରିବା, ଗୋଟେ ନୂଆ ସିଚୁଏସନ୍ରେ ନିଜକୁ ଆଡ଼ଜଷ୍ଟ କରିବାର ଯେଉଁ ପୋଟେନ୍ସିଆଲ୍ ଥାଏ ଲୋକମାନଙ୍କ ବା ଲୋକମାନଙ୍କ ତାକୁ ଲୋକମାନଙ୍କ ଭିତରେ, ତ ତାକୁ ଲର୍ଣ୍ଣିଂ କହିଥାନ୍ତି ବୋଲି କ୍ରୋ ଆଣ୍ଡ କ୍ରୋ କହିଛନ୍ତି। ଓକେ, କ୍ରୋ ଆଣ୍ଡ କ୍ରୋଙ୍କ ମତରେ ଲର୍ଣ୍ଣିଂ ହେଉଛି କ'ଣ? ଲର୍ଣ୍ଣିଂ ହେଉଛି ମାନେ ଓଭରକମ୍, ମାନେ ଅବଷ୍ଟାକଲ୍ସକୁ ଓଭରକମ୍ କରିକି ଗୋଟେ ନୂଆ ସିଚୁଏସନ୍ରେ ନିଜକୁ ଆଡ଼ଜଷ୍ଟ କରିବାର ଯେଉଁ ପୋଟେନ୍ସିଆଲ୍ ଥାଏ ଲୋକମାନଙ୍କ ଭିତରେ, ତାକୁ ଲର୍ଣ୍ଣିଂ କହିଥାନ୍ତି ବୋଲି କ୍ରୋ ଆଣ୍ଡ କ୍ରୋ କହିଛନ୍ତି। ତାପରେ ଦେଖନ୍ତୁ, ଲର୍ଣ୍ଣିଂକୁ ନେଇ ଆମର ଗେଟ୍ସ ଆଣ୍ଡ ଅଦର୍ସ କ'ଣ କହିଛନ୍ତି। ଗେଟ୍ସ ଆଣ୍ଡ ଅଦର୍ସଙ୍କ ମତରେ learning is the modification of behaviour through experience. ଠିକ୍ ଅଛି। ତ କ'ଣ କହିଛନ୍ତି ଆମର ଗେଟ୍ସ ଆଣ୍ଡ ଅଦର୍ସ? ତ ଇଚ୍ ଷ୍ଟେପ୍ ଅଫ୍ ଲାଇଫ୍ରେ ଏକ୍ସପିରିଏନ୍ସ ଆମେ ଗେନ୍ କରି କରିକି ଆମେ ଚାଲିଥାନ୍ତି। ତ ଆମର ସେଇ ବିହେଭିଅର୍ ଏକ୍ସପିରିଏନ୍ସ ଦ୍ୱାରା ଯେଉଁ ମାନେ ମୋଡ଼ିଫାଏ ହୋଇଥାଏ, ସେଇ ପ୍ରୋସେସ୍କୁ ଲର୍ଣ୍ଣିଂ କୁହାଯାଏ ବୋଲି ଗେଟ୍ସ ଆଣ୍ଡ ଅଦର୍ସ କହିଛନ୍ତି। ଗେଟ୍ସ ଆଣ୍ଡ ଅଦର୍ସଙ୍କ ମତରେ ଲର୍ଣ୍ଣିଂଟା କ'ଣ? ଇଚ୍ ଷ୍ଟେପ୍ ଅଫ୍ ଲାଇଫ୍ର ଏକ୍ସପିରିଏନ୍ସ ଆମେ ଗେନ୍ କରି କରିକି ଆମେ ଯେଉଁ ଚାଲିଥାନ୍ତି, ତ ଆମର ସେଇ ବିହେଭିଅର୍ ଏକ୍ସପିରିଏନ୍ସ ଦ୍ୱାରା ଯେଉଁ ମୋଡ଼ିଫାଏ ହୋଇଥାଏ, ତ ସେଇ ପ୍ରୋସେସ୍ ହେଉଛି learning. Learning is the modification of behaviour through experience. ତାପରେ ଆମର ଯେଉଁ ସ୍କିନର ରହିଛନ୍ତି, ସ୍କିନରଙ୍କ ମତରେ ଲର୍ଣ୍ଣିଂଟା କ'ଣ ଦେଖନ୍ତୁ। ସ୍କିନର କହିଛନ୍ତି କି learning is the process of progressive behaviour adaptation. ମାନେ ସ୍କିନରଙ୍କ ମତରେ, ସମସ୍ତେ ଜାଣିଥିବେ, ସ୍କିନର ଜଣେ ଆମର ବିହେଭିୟରିଷ୍ଟ, ସେ ହେଉଛନ୍ତି ଅପରେଣ୍ଟ କଣ୍ଡିସନିଂ ସେ ଦେଇଥିଲେ। ତ ଏ ଯେଉଁ ସ୍କିନର କହିଛନ୍ତି କି ଲର୍ଣ୍ଣିଂର definition, learning is the process of progressive behaviour adaptation. ଠିକ୍ ଅଛି। ମାନେ ବିହେଭିଅର୍ ଚେଞ୍ଜ ହେଲା ପରେ ଏଇ ବା ବିହେଭିଅରରେ ଆମ ବିହେଭିଅରକୁ ଆମେ ଯେତେ ହେଉଛି ଆଡାପ୍ଟ କରୁଛନ୍ତି ବା ଆଡ଼ଜଷ୍ଟ କରୁଛନ୍ତି, ସେଇ ପ୍ରୋସେସ୍କୁ ଆମେ କହିଥାନ୍ତି ଲର୍ଣ୍ଣିଂ। ଏଇଟା ହେଉଛି କ'ଣ ସ୍କିନରଙ୍କ ମତରେ, ମାନେ process of progressive behaviour adaptation. Okay, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଯେଉଁ ଡେଫିନେସନ୍ ଦୁଇ ତିନିଟା ରହିଲା, କ୍ରୋ ଆଣ୍ଡ କ୍ରୋ, ଗେଟ୍ସ, ଅଦର୍ସ, ତାପରେ ସ୍କିନର, ତ ଏଇ ଡେଫିନେସନ୍ ଗୁଡ଼ାକ ଆପଣମାନେ ମନେ ରଖନ୍ତୁ। ଆପଣଙ୍କର ବହୁତ ମାନେ ଏକ୍ଜାମ୍ରେ ଆସୁଛି ଡେଫିନେସନ୍ ଗୁଡ଼ାକ। ତାପରେ ନେକ୍ସଟ ଯେଉଁ ରହୁଛି ଦେଖନ୍ତୁ ଆମର ନେଚର୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ତ ମାନେ ନେଚର୍ ଅଫ୍ ଲର୍ଣ୍ଣିଂ କ'ଣ କ'ଣ ରହିଛି, ଆମର ଲର୍ଣ୍ଣିଂର ନେଚର୍ ଗୁଡ଼ାକ କ'ଣ କ'ଣ ରହୁଛି? ତ ଦେଖନ୍ତୁ, ଆମର ଫାର୍ଷ୍ଟ ରହିଛି learning is the adaptation or adjustment. ତାମାନେ ଲର୍ଣ୍ଣିଂକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, ମାନେ ଡିଫରେଣ୍ଟ ସିଚୁଏସନ୍ରେ ଆମେ ଲର୍ଣ୍ଣିଂକୁ କେମିତି ଆଡ଼ଜଷ୍ଟ କରିବା, ତ ସେଇଟା ହେଉଛି ଲର୍ଣ୍ଣିଂ। ତାପରେ ସେକେଣ୍ଡ ହେଉଛି ଲର୍ଣ୍ଣିଂ is improvement. ତ ଦେଖନ୍ତୁ, କିଛି ଗୋଟେ ଶିଖିଲେ ଧୀରେ ଧୀରେ ଆମର ଯେଉଁ ଇମ୍ପ୍ରୁଭମେଣ୍ଟଟା ହୋଇଥାଏ, ଆମେ ଆମର ବା ଆମେ ଯେଉଁ ଲାଇଫ୍ ପଜିଟିଭ୍, ମାନେ ଲାଇଫ୍କୁ ଆମେ ଯେଉଁ ପଜିଟିଭଲି ଦେଖିଥାନ୍ତି ଆଉ ପ୍ରୋଗ୍ରେସ୍ କରି କରିକି ଯାଇଥାନ୍ତି, ତେଣୁ ଲର୍ଣ୍ଣିଂଟା ହେଉଛି କ'ଣ ଆମର improvement. Okay, learning is improvement. Third bit ରହିଛି ଲର୍ଣ୍ଣିଂ ବ୍ରିଙ୍ଗସ୍ ବିହେଭିଅରାଲ୍ ଚେଞ୍ଜ। ଠିକ୍ ଅଛି। ତ ଯେଉଁ ଆମେ ଆଗରୁ ମଧ୍ୟ ଜାଣିଛେ କି ଆମର ଲର୍ଣ୍ଣିଂଟା ମାନେ ଆମର ବିହେଭିଅରକୁ ଚେଞ୍ଜ ମଧ୍ୟ କରିଦେଇଥାଏ। ତାପରେ ନେକ୍ସଟ ହେଉଛି ଲର୍ଣ୍ଣିଂ is active. ତ ଲର୍ଣ୍ଣିଂଟା କ'ଣ ଆକ୍ଟିଭ୍। ଠିକ୍ ଅଛି। ତ ଦେଖନ୍ତୁ, ଆମର ଯେଉଁ ରହୁଛି, ଯଦି ଆକ୍ଟିଭ୍ ଯଦି ନ ରହିବ, ତାହେଲେ କିଛି ବି ଶିଖିପାରିବାନି। ତ ସେଥିପାଇଁ ଲର୍ଣ୍ଣିଂଟା ରହୁଛି କ'ଣ ଆକ୍ଟିଭ୍। ତାପରେ ନେକ୍ସଟ ହେଉଛି ଲର୍ଣ୍ଣିଂ is goal directed. ତ ଜଣେ କେତେବେଳେ ଲର୍ନ କରିଥାଏ ନା ଯେତେବେଳେ ସେ ମାନେ ଶିଖିବାର ଅଛି, ଗୋଟେ ଏମ୍କୁ ନେଇକି ସେ ଶିଖିବାକୁ ସେ ଚାହିଁଥାଏ, କିଛି ଏମ୍କୁ ନେଇକି ଯେଉଁ ଚାଲିଥାଏ, ତ ସେଥିପାଇଁ ଏଠାରେ କୁହାଯାଇଛି ଲର୍ଣ୍ଣିଂ is goal directed. ଠିକ୍ ଅଛି। ଗୋଟେ ଗୋଲ୍କୁ ନେଇ ଜଣେ ଲର୍ନ କରୁଛି, ତ ସେଥିପାଇଁ learning is goal directed. Next ଅଛି learning is universal and continue. ତ ଦେଖନ୍ତୁ, ଲର୍ଣ୍ଣିଂ ସମସ୍ତଙ୍କ ପାଇଁ, ଯେମିତିକି ଟ୍ୟାଲେଣ୍ଟେଡ଼ ଲୋକମାନଙ୍କ ପାଇଁ ହେଉ କି ମାନେ ସେମାନେ ବି ଲର୍ନ କରିପାରିବେ। ଯିଏ ମାନେ ଚାଷ କରୁଛି, ସିଏ ବି ଲର୍ନ କରୁଛି। ତାର ଯେଉଁ କ୍ଷେତ ଅଛି, ତ ସେ ଯେଉଁ ଫାର୍ମିଂ କରୁଛି, ତାକୁ ଦେଖୁଛି କେମିତି କ'ଣ ଫର୍ଟିଲାଇଜର୍ ଦେବ, ତ ସେଇ ସବୁ ତାର କ'ଣ ଲର୍ଣ୍ଣିଂ ପ୍ରୋସେସ୍। ତ ଲର୍ଣ୍ଣିଂଟା କ'ଣ ୟୁନିଭର୍ସାଲ୍ ଆଣ୍ଡ କଣ୍ଟିନ୍ୟୁ। ତ ସବୁଦିନ ଲର୍ଣ୍ଣିଂ ତ ସବୁଦିନ ଚାଲିଥିବ। ଆମେ ଯାହା ବି କିଛି କୌଣସି କାମ କରିବା, ସେଇ କାମରେ ହିଁ ଆମର ଲର୍ଣ୍ଣିଂ ଗୁଡ଼ାକ ଥିବ। ତ ସେଥିପାଇଁ learning is universal and continuous. ତାପରେ କଣ୍ଟିନ୍ୟୁ, ସରି, ହଁ, କଣ୍ଟିନ୍ୟୁଅସ୍। ତାପରେ ଦେଇଛି learning depends upon maturation and motivation. ତ ଦେଖନ୍ତୁ, ମାଚୁରେସନ୍ ମାନେ କ'ଣ ବା ଏଇ ଯେଉଁ ମାଚୁରେସନ୍ ୱାର୍ଡ଼ଟା ରହିଲା, ମାଚୁରେସନ୍ ୱାର୍ଡ଼ଟା କେଉଁଠୁ ଆସେ? ଆମର ହେରିଡ଼ିଟିରୁ ଆସେ। ଆଉ ମୋଟିଭେସନ୍ଟା କ'ଣ? ମୋଟିଭେସନ୍ଟା ଆମର ଯେଉଁ ୱାର୍ଡ଼ସ୍ ରହିଲା, ମୋଟିଭେସନ୍ଟା ଆମକୁ ବାହାରୁ କିଏ କେତେ ମୋଟିଭେଟ୍ କରେ ବା ଗୋଟେ ଜିନିଷ ଶିଖିବା ପାଇଁ ଯେଉଁ ଆମକୁ ମୋଟିଭେଟ୍ଟା ବାହାରୁ କରାଯାଇଥାଏ, ତାକୁ ଆମେ କହିଥାଉ ମୋଟିଭେସନ୍। ତ ଆମେ ଜାଣିଛେ ଆମର ଯେଉଁ ମୋଟିଭେସନ୍ ରହିଲା, ମୋଟିଭେସନ୍ଟା ଦୁଇ ପ୍ରକାର। ଗୋଟେ ହେଉଛି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଆଉ ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ତ ଆପଣମାନେ ଜାଣିଥିବେ ଇଣ୍ଟ୍ରିନ୍ସିକ୍ ମାନେ କ'ଣ, ଯାହାକି ଆମର ଅନ୍ତରରୁ, ଆତ୍ମାରୁ ଯେଉଁ ମୋଟିଭେସନ୍ଟା ସୃଷ୍ଟି ହୁଏ, ସେଇଟା ଇଣ୍ଟ୍ରିନ୍ସିକ୍। ଆଉ ଯେଉଁଟା ଆମକୁ ବାହାରୁ ମିଳିଥାଏ, ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଏଇଠାରେ ଯେଉଁ ରହିଲା କି learning depend upon maturation and motivation ମାନେ କ'ଣ? ଦେଖନ୍ତୁ, ଆମର ଯେଉଁ ହେରିଡ଼ିଟିଟା ରହିଲା, ତ ହେରିଡ଼ିଟି ମାନେ ଆମ ହେରିଡ଼ିଟି କେତେ ଷ୍ଟ୍ରଙ୍ଗ ପ୍ଲସ୍ ବାହାରର ମୋଟିଭେସନ୍, ସେଇ ସବୁ ଗୁଡ଼ାକ ଏକ୍ସପ୍ଲେନ୍ କରିଥାଏ। ଠିକ୍ ଅଛି। ଏଇଟା ହେଉଛି learning depends upon maturation and motivation. ଆମର ମ୍ୟାଚୁରେସନ୍ ଆଣ୍ଡ ମୋଟିଭେସନ୍ ଉପରେ ଲର୍ଣ୍ଣିଂଟା ଡିପେଣ୍ଡ କରିଥାଏ। ତ ଆପଣମାନେ ଜାଣିଲେ ଲର୍ଣ୍ଣିଂ ଅଫ୍ ନେଚର୍, ତ ଲର୍ଣ୍ଣିଂର ନେଚର୍ ଗୁଡ଼ାକ କ'ଣ କ'ଣ। ତାପରେ ଆମେ ଦେଖିବା ଫ୍ୟାକ୍ଟର ଆଫେକ୍ଟିଂ ଲର୍ଣ୍ଣିଂ। ଠିକ୍ ଅଛି। ତାର ଯେଉଁ ଫ୍ୟାକ୍ଟର ଗୁଡ଼ାକ ରହୁଛି, ତ ସେଇଟା ଗୁଡ଼ିକ କ'ଣ କ'ଣ ଫ୍ୟାକ୍ଟର ଆଫେକ୍ଟିଂ ଲର୍ଣ୍ଣିଂ। ଫାର୍ଷ୍ଟ ହେଉଛି ଆମର ପର୍ସନାଲ୍ ଫ୍ୟାକ୍ଟର, ତାପରେ ରହିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର। ମାନେ ଦେଖନ୍ତୁ, ଫ୍ୟାକ୍ଟର ଯାହାକି ଆମର ଦୁଇଟା ରହିଛି, ଯେଉଁଟାକି ଗୋଟିଏ ହେଲା ବା ଯେଉଁ ଦୁଇଟା ଫ୍ୟାକ୍ଟର ରହିଛି ଲର୍ଣ୍ଣିଂକୁ ଆଫେକ୍ଟ କରିଥାଏ, ତ ସେଇ ଦୁଇଟା ଫ୍ୟାକ୍ଟର ରହିଛି ପର୍ସନାଲ୍ ଫ୍ୟାକ୍ଟର ଆଉ ଗୋଟେ ରହିଛି ଏନଭାରମେଣ୍ଟାଲ ଫ୍ୟାକ୍ଟର। ତ ଦେଖନ୍ତୁ, ଫାର୍ଷ୍ଟ ଆମର ଯେଉଁ ରହୁଛି ପର୍ସନାଲ୍ ଫ୍ୟାକ୍ଟର। ପର୍ସନାଲ୍ ଫ୍ୟାକ୍ଟର କ'ଣ? ପର୍ସନାଲ୍ ଫ୍ୟାକ୍ଟର ଦେଖନ୍ତୁ, like age, maturation, intelligence, attitude, interest, motivation etcetera. ମାନେ ଗୋଟେ ଲୋକର ଯାହା ବି କିଛି ପର୍ସନାଲ୍ ଫ୍ୟାକ୍ଟର୍ସ, ଯେମିତିକା ହେଲା ଏଜ୍ ରହୁଛି, ତ ଏଜ୍କୁ ନେଇକି ବି ଆମର ମାନେ ଡିପେଣ୍ଡ କରିବ। କାହିଁକି ନା ଦେଖନ୍ତୁ, ଯଦି ଆମେ ଗୋଟେ ଛୋଟ ଛୁଆକୁ କହିବା କ୍ଲାସ୍ 8ର ମ୍ୟାଥ୍କୁ ସଲ୍ଭ କରିବା ପାଇଁ, ତ ସେ ସେଇଟା ସଲ୍ଭ କରିପାରିବ ନାହିଁ, ସେ ଲର୍ନ କରିପାରିବ ନାହିଁ, because age ବି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯେମିତିକି ଦେଉଛି ଆମର ମ୍ୟାଚୁରେସନ୍, ଜଣେ କେତେ ମ୍ୟାଚୁଅର୍ ଫିଜିକାଲି ହେଉ, ମେଣ୍ଟାଲି ହେଉ, ଠିକ୍ ଅଛି। ତାପରେ ଆମର ରହୁଛି ଇଣ୍ଟେଲିଜେନ୍ସ, ତାର କାପାସିଟି କେତେ। ତାପରେ ଆମର ଯେଉଁ ରହୁଛି ଆଟିଟ୍ୟୁଡ଼, ଇଣ୍ଟରେଷ୍ଟ, ମୋଟିଭେସନ୍, ସବୁ ହେଉଛି କ'ଣ ଆମର ପର୍ସନାଲ୍ ଫ୍ୟାକ୍ଟର। ମନେ ରଖନ୍ତୁ, ପର୍ସନାଲ୍ ଫ୍ୟାକ୍ଟରରେ କ'ଣ କ'ଣ ଆସିଲା? ଆମର ପର୍ସନାଲ୍ ଫ୍ୟାକ୍ଟରରେ ଆସିଲା ଲାଇକ୍ ମାନେ ଏଜ୍ ରହିଲା, ମ୍ୟାଚୁରେସନ୍ ରହିଲା, ଇଣ୍ଟେଲିଜେନ୍ସ, ଆଟିଟ୍ୟୁଡ଼, ଇଣ୍ଟରେଷ୍ଟ, ମୋଟିଭେସନ୍, ଏଇସବୁ ଗୁଡ଼ାକ ରହୁଛି ଆମର ପର୍ସନାଲ୍ ଫ୍ୟାକ୍ଟର୍ସ। ତାପରେ ରହୁଛି ଆମର ଦେଖନ୍ତୁ, ସେକେଣ୍ଡ ନେକ୍ସଟ ଯେଉଁ ରହୁଛି ଆମର ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ। ମାନେ ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ଯେଉଁଟାକି ଆମର ଫିଜିକାଲ୍ ଆଣ୍ଡ ସୋସିଆଲ୍। ଠିକ୍ ଅଛି। ଏଇଟା ଦୁଇ ପ୍ରକାର, physical environment and social environment. ତ ଫିଜିକାଲ୍ ଏନଭାରମେଣ୍ଟ କ'ଣ, ଟିକେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି। ଫିଜିକାଲ୍ ଏନଭାରମେଣ୍ଟଟା ଗୋଟେ ପିଲା ନିଜେ କେମିତି କେଉଁ କଣ୍ଡିସନରେ ବଢ଼ିଛି, ସେଟା ତା'ର ଫିଜିକାଲ୍ ଏନଭାରମେଣ୍ଟ। ଠିକ୍ ଅଛି। ନିଜେ ଏଠାରେ ଲକ୍ଷ୍ୟ କରନ୍ତୁ, ନିଜେ କେମିତି କେଉଁ କଣ୍ଡିସନରେ ବଢ଼ିଛି, ସେଇଟା ଆସିଯିବ ଫିଜିକାଲ୍ ଏନଭାରମେଣ୍ଟ। ଆଉ ସୋସିଆଲ୍ ଏନଭାରମେଣ୍ଟ କ'ଣ? ମାନେ ସୋସିଆଲ୍ ଏନଭାରମେଣ୍ଟ ମାନେ ଦେଖନ୍ତୁ, ଯେଉଁ ସ୍କୁଲ, ମାନେ ବାହାର ଏରିଆ, ତା'ର କଲଚର୍ ହେଲା, ସୋସାଇଟି ମେମ୍ବର୍ସ ହେଲା, ତ ଏଠି କେମିତି କେଉଁ ଫ୍ୟାକ୍ଟର କେମିତି ତାକୁ ଇନଫ୍ଲୁଏନ୍ସ କରୁଛି, ସେଟା ହେଉଛି ଆମର ସୋସିଆଲ୍ ଏନଭାରମେଣ୍ଟ। ସୋସିଆଲରେ ଆମର ସ୍କୁଲ ବାହାରେ, ମାନେ ବାହାର ଏରିଆ ଗଲେ ଆମର କଲଚରାଲ, ସୋସାଇଟି ମେମ୍ବର ସବୁ ଗୁଡ଼ାକ ଆମର ସୋସିଆଲ୍ ଏନଭାରମେଣ୍ଟରେ ଯିବେ। ଠିକ୍ ଅଛି। ତ ଆମର ମନେ ରଖନ୍ତୁ, ଯେଉଁ ଆମର ଦୁଇଟା ଫ୍ୟାକ୍ଟରଟା ମାନେ ଆମର ଲର୍ଣ୍ଣିଂକୁ ଆଫେକ୍ଟ କରୁଛି, ସେ ଦୁଇଟା ଫ୍ୟାକ୍ଟର ହେଲା ଆମର ପର୍ସନାଲ୍ ଫ୍ୟାକ୍ଟର ଆଉ ଗୋଟେ ରହିଲା ଏନଭାରମେଣ୍ଟାଲ ଫ୍ୟାକ୍ଟର। ଏନଭାରମେଣ୍ଟାଲ ଫ୍ୟାକ୍ଟର ପୁଣି ଦୁଇ ପ୍ରକାର, ଗୋଟେ ହେଉଛି ଫିଜିକାଲ୍ ଏନଭାରମେଣ୍ଟ ଆଉ ଗୋଟେ ହେଉଛି ସୋସିଆଲ୍ ଏନଭାରମେଣ୍ଟ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଯାହାକି ନେକ୍ସଟ ହେଉଛି ହାଉ we learn, ଆମେ ଲର୍ନ କିପରି କରିଥାନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏଇଠାରେ ଆମର ତିନିଟା we ରହୁଛି। ଆମେ ତିନିଟା we ଦ୍ୱାରା ଆମେ ଲର୍ନ କରିଥାନ୍ତି। ଫାର୍ଷ୍ଟ ହେଉଛି ଫର୍ମାଲି, ସେକେଣ୍ଡ ହେଉଛି ଇନଫର୍ମାଲି ଆଉ ଥାର୍ଡ଼ ହେଉଛି ନନ୍ ଫର୍ମାଲି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଥିରୁ ହିଁ କ୍ୱେଶ୍ଚନ୍ସ ଗୁଡ଼ାକ ବେଶୀ କରି ଆସୁଛି। ତ ଫର୍ମାଲି କ'ଣ, ଇନଫର୍ମାଲି କ'ଣ, ନନ୍ ଫର୍ମାଲି କ'ଣ, ଆପଣମାନେ କ୍ଲିଅର୍ ହୁଅନ୍ତୁ। ତ ଦେଖନ୍ତୁ, ଆମେ ତିନିଟା ୱେରେ ଲର୍ନ କରିଥାଉ ବେସିକାଲି। ଫାର୍ଷ୍ଟ ହେଉଛି ଆମର ଯେଉଁ ଫର୍ମାଲି। ଫର୍ମାଲିଟା କ'ଣ ଦେଖନ୍ତୁ, ଏଇଟାରେ like that from school, college, formal or institutional etcetera। ମାନେ ଦେଖନ୍ତୁ, ଯେଉଁଟିକୁ ଆମେ କିଛି ଶିଖିବା ପାଇଁ ଯାଇଥାନ୍ତେ, ଡାଇରେକ୍ଟଲି ସେଠି ଆମେ ଶିଖିକି ଆସିଥାନ୍ତେ, ସେଟାକୁ ଆମେ କହିବା ଫର୍ମାଲି। ଓକେ, ଆମେ କିଛି ଶିଖିବା ପାଇଁ ଯେଉଁଟାକୁ ଯାଇଥାନ୍ତେ, ଡାଇରେକ୍ଟ ସେଠି ଆମେ ଶିଖିକି ଆସିଥାନ୍ତେ, ସେଇଟା ହେଉଛି ଫର୍ମାଲି। ଯେମିତି ଆମେ ସ୍କୁଲକୁ ଯାଇଥାନ୍ତି, କଲେଜକୁ ଯାଇଥାନ୍ତି, ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ବା ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ଆମେ ଯାଇଥାନ୍ତେ ଶିଖିବା ପାଇଁ, ତ ସେଇଟା ଆମର ଫର୍ମାଲିରେ ଯାଉଛି। ତାପରେ ସେକେଣ୍ଡ ଇନଫର୍ମାଲି। ଇନଫର୍ମାଲି କ'ଣ ଦେଖନ୍ତୁ, from family, neighbours, relatives, peers etcetera। ତ ଦେଖନ୍ତୁ, ଯାହାଠୁ ଆମେ ଛୋଟ ବଡ଼ ଯାହାଠୁ ବି ଶିଖିଲେ, ସେଇଟା ଆମର ଇନଫର୍ମାଲି। ଯେମିତି ଆମର ମାନେ ଫ୍ୟାମିଲି ହେଲେ, ନାଇବର୍ସ ହେଲେ, ରିଲେଟିଭ୍ସ ହେଲେ, ସେମାନଙ୍କ ଠାରୁ ଆମେ ଯାହା ବି କିଛି ଶିଖୁଛେ, ସେଇଟା ହେଲା ଆମର ଇନଫର୍ମାଲି। ତାପରେ ଦେଖନ୍ତୁ ନନ୍ ଫର୍ମାଲି। ନନ୍ ଫର୍ମାଲି କ'ଣ? Through correspondent course or distance course, open university, ଯେଉଁଟାକୁ ଆମେ କହିଥାଉ ଇଗ୍ନୋ। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଘରେ ରହିକି ଦୂର ଜାଗାରେ କେମିତି ଡିଷ୍ଟାନ୍ସ ଏଜୁକେସନ୍ କରୁଛନ୍ତି, ସେଇଟା ଆସୁଛି ଆମର ନନ୍ ଫର୍ମାଲି। ତ ଆପଣମାନେ ଏଇର ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖନ୍ତୁ। ଯଦି ଏକ୍ଜାମ୍ପଲ୍ ଗୁଡ଼ିକ ଆପଣମାନେ ମନେ ରଖିବେ, ତାହେଲେ ଆପଣମାନେ ଏଇଟାକୁ ତିନିଟାକୁ ମାନେ ଆଉ ଯାହା ବି କିଛି ଆପଣଙ୍କର କ୍ୱେଶ୍ଚନ୍ସ ଆସିବ, ଆପଣମାନେ କ୍ଲିଅର୍ ହୋଇଯିବେ, କିଛି ବି ଆପଣଙ୍କର ଡାଉଟ୍ ରହିବ ନାହିଁ, ସଠିକ୍ ଭାବରେ ଆଟେଣ୍ଡ କରିପାରିବେ। ଆଉ ଥରେ ମୁଁ କହୁଛି, ଫର୍ମାଲି। ଫର୍ମାଲିଟା ଆମର କ'ଣ? ଯେଉଁଟାକି ଆମେ ଡାଇରେକ୍ଟ ଯାଇଥାନ୍ତି ଶିଖିବା ପାଇଁ, ଆଉ ମାନେ ଯାହା ବି କିଛି ଶିଖିବା ପାଇଁ ଯାଇଥାନ୍ତେ, ଡାଇରେକ୍ଟ ସେଠି ଆମେ ଶିଖିକି ଆସିଥାନ୍ତି। ଯେମାନେ ସ୍କୁଲ ଯେପରି ହେଲା, ସ୍କୁଲ ହେଲା, କଲେଜ ହେଲା, ଆମର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ହେଲା, ତ ସେଇଟା ଆମର ଫର୍ମାଲିରେ ଯିବ। ଇନଫର୍ମାଲି କହିଲେ ଆମର ଫ୍ୟାମିଲି, ନାଇବରହୁଡ଼, ରିଲେଟିଭ୍ସ, ପିୟର୍ସ ସବୁଗୁଡ଼ାକ ଇନଫର୍ମାଲି ଯିବ। ନନ୍ ଫର୍ମାଲି କହିଲେ ଆମେ ଯେଉଁଟାକି ଡିଷ୍ଟାନ୍ସ କୋର୍ସ କହୁଛେ, ଠିକ୍ ଅଛି, ଇଗ୍ନୋ ଯେମିତି ହେଲା, ସେଇଟା ଆମର ନନ୍ ଫର୍ମାଲିରେ ଯାଉଛି। ତ ତିନିଟା ହୁଏ ଆପଣମାନେ ଜାଣିଲେ। ତାପରେ ଦେଖନ୍ତୁ, learning as a process and product। ମନେ ରଖନ୍ତୁ, ଯଦି ଆପଣଙ୍କର କ୍ୱେଶ୍ଚନ୍ସ ଆସିବ, learning is process ମାନେ learning is process and dash ଯଦି ଆସିବ, ସେଇଠାରେ ଆସିବ ପ୍ରଡ଼କ୍ଟ। ମନେ ରଖନ୍ତୁ, ଲର୍ଣ୍ଣିଂଟା ଗୋଟେ ପ୍ରୋସେସ୍ ଆଉ ଗୋଟେ ପ୍ରଡ଼କ୍ଟ ମଧ୍ୟ। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ଦେଖନ୍ତୁ, ଆମର ଯେଉଁ learning as a process and product ରହିଛି, ତ ଏହାର ପ୍ରୋସେସ୍ ପ୍ରଥମେ ଆମେ ଦେଖିନେବା। ତ ଲର୍ଣ୍ଣିଂର ଯେଉଁ ପ୍ରୋସେସ୍ ରହିଛି, ପ୍ରୋସେସ୍ ଆମର ଗୋଟେ ରହିଛି ବାଇପୋଲାର ପ୍ରୋସେସ୍ ଆଉ ଗୋଟେ ରହିଛି ଟ୍ରାଇପୋଲାର ପ୍ରୋସେସ୍। ଓକେ, ତ ବାଇପୋଲାର ପ୍ରୋସେସ୍ କ'ଣ ଆଉ ବାଇପୋଲାର ପ୍ରୋସେସ୍କୁ କିଏ ଦେଇଛନ୍ତି, ପ୍ରଥମେ ଜାଣିବା। ମନେ ରଖନ୍ତୁ, ଲର୍ଣ୍ଣିଂର ଦୁଇଟା ପ୍ରୋସେସ୍ ହେଉଛି ବାଇପୋଲାର ଆଣ୍ଡ ଟ୍ରାଇପୋଲାର। ତ ବାଇପୋଲାର ପ୍ରୋସେସ୍ କ'ଣ ଦେଖନ୍ତୁ, according to Adam, learning is a bipolar process। ଦେଖନ୍ତୁ, ଆଡମଙ୍କ ମତରେ ବା ଆଡମଙ୍କ ଅନୁସାରେ ଲର୍ଣ୍ଣିଂଟା ବାଇପୋଲାର ପ୍ରୋସେସ୍। ମାନେ ଦେଖନ୍ତୁ, both two poles are teachers and student। ତ ଆଡମ ଯେଉଁ କହିଛନ୍ତି, ଆଡମଙ୍କ ମତରେ ଲର୍ଣ୍ଣିଂଟା ହେଉଛି କ'ଣ? ବାଇପୋଲାର ପ୍ରୋସେସ୍। ଆଉ ସେଠାରେ ବାଇପୋଲାର ଯେହେତୁ କିଏ କିଏ ରହିବେ? ବାଇପୋଲାର ମାନେ ଯେହେତୁ କୁହାଯାଇଛି, ତ ସେଇଟାରେ ଟିଚର୍ସ ଆଣ୍ଡ ଷ୍ଟୁଡେଣ୍ଟ ରହିବା ଦରକାର ବା ଦୁଇଟା ପୋଲ୍ ରହୁଛି। ସେ ଦୁଇଟା ପୋଲ୍ ହେଉଛନ୍ତି, ଗୋଟିଏ ହେଉଛି ଟିଚର୍ସ ଆଉ ଗୋଟେ ରହୁଛନ୍ତି ଷ୍ଟୁଡେଣ୍ଟସ୍। ଏଇଟା କିଏ କହୁଛନ୍ତି? କାହା ମତରେ ଲର୍ଣ୍ଣିଂଟା ବାଇପୋଲାର ପ୍ରୋସେସ୍? ମନେ ରଖନ୍ତୁ, ଆଡମଙ୍କ ମତରେ ଲର୍ଣ୍ଣିଂଟା ହେଉଛି ବାଇପୋଲାର ପ୍ରୋସେସ୍। ଗୋଟିଏ ପୋଲ୍ରେ ଟିଚର୍ସ ରହୁଛନ୍ତି ଆଉ ଗୋଟେ ପୋଲ୍ରେ ଷ୍ଟୁଡେଣ୍ଟ ରହୁଛନ୍ତି, ତେଣୁକରି ସେ ବାଇପୋଲାର ପ୍ରୋସେସ୍ ପରି କହିଛନ୍ତି। ଓକେ, ତାପରେ ଦେଖନ୍ତୁ, ଯେଉଁ ଆଡମ କହିଛନ୍ତି କି କେବଳ ଟିଚର୍ସ ରହିବେ ତାହେଲେ ସେଇଟା ଲର୍ଣ୍ଣିଂ ହେବ ନାହିଁ, କିମ୍ବା ଯଦି ଷ୍ଟୁଡେଣ୍ଟ ରହୁଛନ୍ତି ସେଇଟା ଲର୍ଣ୍ଣିଂ ହେବ ନାହିଁ। ବୋଥ୍ ଟିଚର୍ସ ଆଣ୍ଡ ଯଦି ଷ୍ଟୁଡେଣ୍ଟ ଇନଭଲ୍ଭ ଅଛନ୍ତି, ତ ସେଇଟାକୁ ଆମେ କହିବା ବାଇପୋଲାର ପ୍ରୋସେସ୍। ଏଇଟା ହେଉଛି ଆଡମଙ୍କ ମତରେ। ତାପରେ ଆମର ଯେଉଁ ଟ୍ରାଏପୋଲାର ଦିଆଯାଇଛି, ଟ୍ରାଏପୋଲାର ବିଷୟରେ କିଏ କହିଛନ୍ତି ଦେଖନ୍ତୁ। ଲର୍ଣ୍ଣିଂର ଯେଉଁ ପ୍ରୋସେସ୍ ବାଇପୋଲାର ଆମେ ଜାଣିଲେ, ଟ୍ରାଏପୋଲାର ମାନେ ଟ୍ରାଏପୋଲାରଟା କିଏ ଦେଇଛନ୍ତି? ଆମର ଜନ୍ ଡିୱି ଦେଇଛନ୍ତି। ମନେ ରଖନ୍ତୁ, ବାଇପୋଲାରଟା ଆମର ଆଡମ ଆଉ ଆମର ଟ୍ରାଏପୋଲାରଟା ଗିଭେନ୍ ବାଇ ଜନ୍ ଡିୱି। ତ ସେ କ'ଣ କହିଛନ୍ତି? ତାଙ୍କ ମତରେ ଆମର ଲର୍ଣ୍ଣିଂଟା ହେଉଛି କ'ଣ? ଟ୍ରାଏପୋଲାର ପ୍ରୋସେସ୍। କେବଳ ଟିଚର ଆଉ ଷ୍ଟୁଡେଣ୍ଟ ରହିଲେ ହେବ ନାହିଁ। ଯଦି ଲର୍ଣ୍ଣିଂ ଏନଭାରମେଣ୍ଟ ଯେମିତି ସ୍କୁଲ ନଥିବ, ଗୋଟେ ପ୍ରପର୍ ଲର୍ଣ୍ଣିଂ ହୋଇପାରିବ ନାହିଁ। ତ ଆମକୁ ଲର୍ଣ୍ଣିଂ ପାଇଁ ସ୍କୁଲ ମଧ୍ୟ ଦରକାର, ଗୋଟେ ଏନଭାରମେଣ୍ଟ ମଧ୍ୟ ଦରକାର। ତ ତାଙ୍କ ମତରେ ଦେଖନ୍ତୁ, ଆମେ ଜାଣିଛେ କି ବହୁତ ଜାଗାରେ ଏମିତି ମଧ୍ୟ ମାନେ ପ୍ରପର୍ ଏନଭାରମେଣ୍ଟ ନାହିଁ, ପ୍ରପର୍ ସ୍କୁଲ ନାହିଁ, ଯେଉଁ ଜାଗାରେ କି ମାନେ ବହୁତ ପିଲା ହଇରାଣ ହେଉଛନ୍ତି ଲର୍ଣ୍ଣିଂ ପାଇଁ, ପଢ଼ିବା ପାଇଁ। ତେଣୁକରି ମାନେ ଜନ୍ ଡିୱି କହିଛନ୍ତି କି ଲର୍ଣ୍ଣିଂଟା ହେଉଛି ଟ୍ରାଏପୋଲାର। ତାଙ୍କ ମତରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ସେଇ ତିନିଟା ଜିନିଷ? ଟିଚର, ଲର୍ଣ୍ଣର ଆଉ ଲର୍ଣ୍ଣିଂ ଏନଭାରମେଣ୍ଟ। ଯଦି ଟିଚର କିମ୍ବା ଲର୍ଣ୍ଣର ରହିବେ, ତାହେଲେ ସେଇଟା ଆମର ମାନେ ସେଇଟା ହେବ ନାହିଁ। ଆମର ତିନିଟା ମାନେ ମେନଲି ତିନିଟା ପୋଲ୍ ରହିବା ଦରକାର। କ'ଣ କ'ଣ ସେ ତିନିଟା ପୋଲ୍? ଟିଚର, ଲର୍ଣ୍ଣର ଆଉ ଲର୍ଣ୍ଣିଂ ଏନଭାୟରମେଣ୍ଟ। ଏଇଟା କାହାର ମତରେ? ଆମର ଜନ୍ ଡିୱେଙ୍କ ମତରେ। ମାନେ ଆମର ତାର ହେଉଛି କ'ଣ, ଜନ୍ ଡିୱେଙ୍କ ମତରେ ଟ୍ରାଇପୋଲାର ପ୍ରୋସେସ୍, ଲର୍ଣ୍ଣିଂଟା ଟ୍ରାଇପୋଲାର ପ୍ରୋସେସ୍। ଓକେ, ମନେ ରଖନ୍ତୁ, ବାଇପୋଲାର ପ୍ରୋସେସ୍ରେ ଆମର ଟିଚର୍ସ ଆଉ ଷ୍ଟୁଡେଣ୍ଟ ଯାଉଛନ୍ତି ଆଉ ସେଇ ଜିନିଷକୁ କହିଛନ୍ତି ଆଡମ୍ଟ। ଆଉ ଆମର ଟ୍ରାଇପୋଲାର ପ୍ରୋସେସ୍ରେ ଯାହାକି ତିନିଟା ପୋଲ୍ ଯାଉଛି, ଟିଚର୍ସ, ଲର୍ଣ୍ଣର୍ସ ଆଉ ଲର୍ଣ୍ଣିଂ ଏନଭାୟରମେଣ୍ଟ। ଆଉ ଟ୍ରାଇପୋଲାର ପ୍ରୋସେସ୍ କିଏ ଦେଇଛନ୍ତି? ଜନ୍ ଡିୱେ ଦେଇଛନ୍ତି। ତାପରେ ଦେଖନ୍ତୁ, John Dewey known as father of progressive education. ତ ଦେଖନ୍ତୁ, ଫାଦର ଅଫ୍ ପ୍ରୋଗ୍ରେସିଭ୍ ଏଜୁକେସନ୍ ଆମେ କାହାକୁ କହିବା? ଜନ୍ ଡିୱେକୁ କହିବା। ଆଉ ସେ ଯେଉଁ ପ୍ରିନ୍ସିପଲ୍ ମଧ୍ୟ ଦେଇଛନ୍ତି, ଲର୍ଣ୍ଣିଂ ବାଇ ଡୁଇଂ। ମନେ ରଖନ୍ତୁ, ତାଙ୍କ ପ୍ରିନ୍ସିପଲ୍ ରହୁଛି ଲର୍ଣ୍ଣିଂ ବାଇ ଡୁଇଂ, ମାନେ ପିଲା ନିଜେ କରିବ, ନିଜେ ଶିଖିବ। ଏଇଟା ହେଉଛି କ'ଣ? ଟ୍ରାଇପୋଲାର ପ୍ରୋସେସ୍, ଯିଏକି ଦେଇଛନ୍ତି ଜନ୍ ଡିୱେ। ଆଉ ତାଙ୍କ ପ୍ରିନ୍ସିପଲ୍ ଲର୍ଣ୍ଣିଂ ବାଇ ଡୁଇଂ, ପିଲା ନିଜେ କରିବ ଆଉ ନିଜେ ଶିଖିବ। ତ ଏ ଥିଲା ଆପଣଙ୍କର bipolar and tripolar, different between bipolar and tripolar. ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ। ତାପରେ ଆମେ ଜାଣିବା, ଦେଖନ୍ତୁ, ତ ଦେଖନ୍ତୁ, ଫାର୍ଷ୍ଟ ଆମର ଦେଇଛି learning both as process and product. ତ କ'ଣ ଦେଖନ୍ତୁ, ମାନେ ପ୍ରଡ଼କ୍ଟରେ କ'ଣ ଆଉ ପ୍ରୋସେସଟା କ'ଣ? ଦେଖନ୍ତୁ, ଆମର ଯେଉଁ ପ୍ରୋସେସ୍ରେ ଆମେ ଜାଣିଲେ learning is an active process. ତ ଲର୍ଣ୍ଣିଂଟା ଗୋଟେ active process. Learning should be whole, authentic and real. ତ ଦେଖନ୍ତୁ, ଆମର ଲର୍ଣ୍ଣିଂଟା କ'ଣ ଅଥେଣ୍ଟିକ୍ ଆଣ୍ଡ ରିଏଲ୍ ଦିଆଯାଇଛି। ତାପରେ learning is a motive or need. Learning is a goal directed process of overcoming the obstacles. ଏଇଟା ଆମେ ଡିସ୍କସନ୍ କରିସାରିଛେ। ଏଇଟା ହେଉଛି ଲର୍ଣ୍ଣିଂର ପ୍ରୋସେସ୍। ତାପରେ ଆମର ଯେଉଁ ରହିଲା ଲର୍ଣ୍ଣିଂର ଯେଉଁ ପ୍ରଡ଼କ୍ଟ, ଦେଖନ୍ତୁ, as learning take place, there will be, ଦେଖନ୍ତୁ, ଚେଞ୍ଜ ଇନ୍ ବିହେଭିଅର୍। ଲର୍ଣ୍ଣିଂଟା ଆମର କ'ଣ? ଏଇ ପାଞ୍ଚଟା ଆପଣମାନେ ଦେଖନ୍ତୁ, learning is an active process, ତାପରେ ଆମର whole, authentic and real, motive ଦେଇଛି, ଗୋଲ୍ ଡିରେକ୍ଟେଡ୍ ଲର୍ଣ୍ଣିଂଟା, ଓଭରକମ୍ ଦ ଅବଷ୍ଟାକଲ୍ସ। ଏଇ ପାଞ୍ଚଟା ପଏଣ୍ଟସ୍ ଉପରେ ଆମେ ଡିସ୍କସନ୍ ଅଲରେଡ଼ି ତ ହୋଇସାରିଛି। ଏଗୁଡ଼ାକ ଆପଣଙ୍କର ଲର୍ଣ୍ଣିଂଟା ଯେଉଁ ଲର୍ଣ୍ଣିଂ ଆଜ୍ ଏ ପ୍ରୋସେସ୍ ଉପରେ ଯାଉଛି, ମନେ ରଖିବେ ପାଞ୍ଚଟା ପଏଣ୍ଟସ୍। ତାପରେ ଆଫ୍ଟର ଯେଉଁ ଲର୍ଣ୍ଣିଂ ଟେକ୍ ପ୍ଲେସ୍ କ'ଣ ଅବଜର୍ଭ ହୁଏ? ଦେଖନ୍ତୁ, ଯେତେବେଳେ ଆମେ ଲର୍ଣ୍ଣିଂ କରୁଛେ, ତାପରେ ଆମର ଅବଜର୍ଭଟା କ'ଣ ହୋଇଥାଏ? ଚେଞ୍ଜ ଇନ୍ ବିହେଭିଅର୍, ଆମର ବିହେଭିଅର୍କୁ ଚେଞ୍ଜ କରିଦେଇଥାଏ। ଏଇଟା ମଧ୍ୟ ଡିସ୍କସନ୍ କରିଛେ। Change in behaviour must be relative permanent, ପୁରା ପରମାନେଣ୍ଟଲି ଆମର ସବୁ ଚେଞ୍ଜ ହୋଇଯାଇଥାଏ। Change must be based on same experience and practice. ତାପରେ ଦେଇଛି ରେନଫୋର୍ସମେଣ୍ଟ। ତ ଏଇଟା ଥିଲା ଆମର। ଆଉ ଗୋଟେ ଦେଖନ୍ତୁ ଦେଇଛି, ଆଉ ଗୋଟେ ରହିଛି, sorry, learning is a reflected in behaviour. ତ ଏଠି ଯେଉଁ ଆମର ପାଞ୍ଚଟା ଆମର ଯେଉଁ ପ୍ରୋସେସ୍ ଦେଲା, ତାପରେ ଆମର ଲର୍ଣ୍ଣିଂ ମାନେ ଆଫ୍ଟର ଲର୍ଣ୍ଣିଂ ଟେକ୍ ପ୍ଲେସ୍ କ'ଣ ଅବଜର୍ଭ ହୋଇଥାଏ, ଏଇ ପାଞ୍ଚଟା ଆମର ଯାହାକି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପାଞ୍ଚଟା ପଏଣ୍ଟସ୍ ହେଇଛି। ଏଇ ପାଞ୍ଚଟା ପଏଣ୍ଟସ୍ ଯାହାକି ଆମର ବିହେଭିଅରକୁ ଚେଞ୍ଜ କରିଦେଇଥାଏ, ପରମାନେଣ୍ଟ ଚେଞ୍ଜ ହୋଇଯାଇଥାଏ। ତାପରେ ଏକ୍ସପିରିଏନ୍ସ ଆଣ୍ଡ ପ୍ରାକ୍ଟିସ୍ ମଧ୍ୟ ହୋଇଥାଏ, ରେନଫୋର୍ସମେଣ୍ଟ ଆଉ ଆମର ରିଫ୍ଲେକ୍ଟେଡ୍ ଇନ୍ ବିହେଭିଅର, ବିହେଭିଅର ରିଫ୍ଲେକ୍ଟେଡ୍ ମଧ୍ୟ ହୋଇଥାଏ। ଠିକ୍ ଅଛି। ତ ଏଇଟା ଥିଲା ଆମର learning both as practice and product, sorry, process and product, learning both as a process and product. ତାପରେ ଦେଖିବା ଆମ ଦେଖନ୍ତୁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ତ ଦେଖନ୍ତୁ, ଆମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ କ'ଣ? ଦେଖନ୍ତୁ, this approach mainly deals with understanding human behavior. ଏଇଟା କ'ଣ ଆମର ଅଣ୍ଡରଷ୍ଟାଣ୍ଡିଂ ହ୍ୟୁମାନ୍ ବିହେଭିଅର ଦେଇଛି। ତ ଏଠାରେ ଯେଉଁ ଦେଖନ୍ତୁ, ଯେଉଁ ଆମର ଇମ୍ପୋର୍ଟାନ୍ସ ଗୋଟେ ରହୁଛି କାର୍ଲ ରୋଗର୍ସ। ମନେ ରଖନ୍ତୁ, କାର୍ଲ ରୋଗର୍ସ ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ସେ ଦେଇଥିଲେ ସେଲ୍ଫ ଥିଓରି। ମନେ ରଖନ୍ତୁ, ଆମର କାର୍ଲ ରୋଗର୍ସ କ'ଣ? American psychologist gives concept of self theory, that is personality theory. ସେ ସେଲ୍ଫ ଥିଓରି ଦେଇଥିଲେ, ତାକୁ ଆମେ ପର୍ସନାଲିଟି ଥିଓରି ମଧ୍ୟ କହିଥାନ୍ତି, ମନେ ରଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଆମର ପର୍ସନାଲିଟି ଥିଓରି ଯାହାକି ଆମର କାର୍ଲ ରୋଗର୍ସ ଦେଇଥିଲେ, ତ ସେଇ ପର୍ସନାଲିଟି ଥିଓରି କ'ଣ? ଦେଖନ୍ତୁ, personality theory two main aspect. First ଅଛି ଆମର ଅର୍ଗାନିଜିମ୍, ତାପରେ ଆମର ଦେଇଛି ସେଲ୍ଫ। ଓକେ, ତ ଦେଖନ୍ତୁ, ଆମର ଯେଉଁ କାର୍ଲସ ରୋଗର୍ସ, ମାନେ କାର୍ଲ ରୋଗର୍ସ ଯେଉଁ ଦେଇଥିଲେ, ଫାର୍ଷ୍ଟ ଯେଉଁ ଆମର ରହିଛି ଅର୍ଗାନିଜିମ୍। ଅର୍ଗାନିଜିମ୍ଟା କ'ଣ ଦେଖନ୍ତୁ, an individual entire frame of reference, both conscious and unconscious. ତ ଦେଖନ୍ତୁ, ଯାହା ବି କିଛି ନିଜ ଭିତରେ ରଖିଥାଏ, ସେସବୁ ଜିନିଷକୁ ଆମେ ମାନେ କହିବା ବା ଅର୍ଗାନିଜିମ୍, ଯେଉଁଟାକି ପର୍ସନାଲିଟିକୁ ଡେଭଲପ୍ କରିଥାଏ, ହେଲ୍ପ କରିଥାଏ, ସେଟାକୁ ଆମେ କହିବା ଅର୍ଗାନିଜିମ୍ରେ ସେଇଟା ଯାଉଛି। Individual entire frames of reference, both conscious and unconscious. ଆମର ପର୍ସନାଲିଟିକୁ ଯେଉଁଟା ଡେଭଲପ୍ କରିଥାଏ, ହେଲ୍ପ କରିଥାଏ, ସେଇଟା ଆମର ଅର୍ଗାନିଜିମ୍ ଆଡ଼େ ଯାଉଛି। ତାପରେ ଦେଖନ୍ତୁ ସେଲ୍ଫ। ସେଲ୍ଫ କ'ଣ? ମାନେ ଯେଉଁଟା ଜଣେ ଏକ୍ସପିରିଏନ୍ସ କରିଛି, ନିଜ ରିଆଲିଟି କ'ଣ ଜାଣିଛି, ସେଇଟା କାର୍ଲସ ରୋଗର୍ସଙ୍କ ମତରେ ମାନେ ଦେଇଛ, ମାନେ ସେଇଟା ମାନେ ସେଲ୍ଫ ବା ଆୱେର୍ ପାର୍ଟ ଅଫ୍ ଏକ୍ସପିରିଏନ୍ସ।
ତାଙ୍କ ମତରେ ସେଲ୍ଫଟା କ'ଣ? ସେଲ୍ଫଟା ହେଉଛନ୍ତି ଜଣେ ଏକ୍ସପିରିଏନ୍ସ କରିଛି, ନିଜେ ରିଏଲ୍ ମାନେ ରିଆଲିଟି କ'ଣ ଜାଣିଛି, ସେଇଟା ହେଉଛି ଆମର self, aware part of experience. ତାପରେ ଦେଖନ୍ତୁ, Carl Rogers also gave two concept. Carl Rogers ଯେଉଁ ଦୁଇଟା କନସେପ୍ଟ ଦେଇଥିଲେ, ପଜିଟିଭ୍ ସେଲ୍ଫ କନସେପ୍ଟ ଆଉ ନେଗେଟିଭ୍ ସେଲ୍ଫ କନସେପ୍ଟ। ମନେ ରଖନ୍ତୁ, କାର୍ଲ ରୋଜର୍ସଙ୍କ ଦୁଇଟା କନସେପ୍ଟ ହେଲା positive concept, positive self concept ଆଉ ନେଗେଟିଭ୍ ସେଲ୍ଫ କନସେପ୍ଟ। ତ ଦେଖନ୍ତୁ, ପଜିଟିଭ୍ ସେଲ୍ଫ କନସେପ୍ଟ କ'ଣ? Positive self concept gives confident and integrity ଆଉ negative self concept give in unhappy. ମନେ ରଖନ୍ତୁ, ପଜିଟିଭ୍ ସେଲ୍ଫ କନସେପ୍ଟ ଆମକୁ କନଫିଡେନ୍ସ ଦେଇଥାଏ, ଇଣ୍ଟିଗ୍ରିଟି ଦେଇଥାଏ ଆଉ ନେଗେଟିଭ୍ ସେଲ୍ଫ କନସେପ୍ଟ ଆମକୁ ଅନହ୍ୟାପି କରିଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, he also gave the concept of ideal self and real self. ଦେଖନ୍ତୁ, ସେ ତ ଆମର ପଜିଟିଭ୍ ସେଲ୍ଫ କନସେପ୍ଟ ଆଉ ନେଗେଟିଭ୍ ସେଲ୍ଫ କନସେପ୍ଟ ଦେଇଥିଲେ, ତା ସହିତ ସେ ଆଇଡ଼ିଆଲ୍ ସେଲ୍ଫ ଆଉ ରିଅଲ୍ ସେଲ୍ଫ ଦେଇଥିଲେ। ଠିକ୍ ଅଛି। ସେ ମାନେ ଦେଖନ୍ତୁ, he also gave the concept of ideal self ଆଉ ରିଅଲ୍ ସେଲ୍ଫ। ତ ଆଇଡ଼ିଆଲ୍ ସେଲ୍ଫ ଆଉ ରିଅଲ୍ ସେଲ୍ଫ କ'ଣ? ଦେଖନ୍ତୁ, ଆଇଡ଼ିଆଲ୍ ସେଲ୍ଫଟା ହେଲା the person that you would like to be. ଦେଖନ୍ତୁ, ଆମେ ଗୋଟେ କାହାକୁ ଆଇଡ଼ିଆଲ୍ ଭାବିକି ଲାଇଫ୍ରେ ଆମେ ଯେଉଁ ଚାଲିଥାନ୍ତି, ଜଣେକି ଆଇଡ଼ିଆଲ୍ ଭାବିକି, ସେଇଟା ହେଉଛି କ'ଣ ଆମର ଆଇଡ଼ିଆଲ୍ ସେଲ୍ଫ କନସେପ୍ଟ। ତାପରେ ଆମର ରିଅଲ୍ଟା କ'ଣ? ରିଅଲ୍ ସେଲ୍ଫଟା କ'ଣ? The person you actually are. ମାନେ ଦେଖନ୍ତୁ, ତମେ ଯାହା ତମେ ସେଇଆ। ମନେ ରଖିବେ, ରିଅଲ୍ ସେଲ୍ଫ କ'ଣ? ତମେ ଯାହା ତମେ ସେଇଆ, the person you actual are. ଆଉ ଆମର ଆଇଡ଼ିଆଲ୍ ସେଲ୍ଫ, ମାନେ ଆମେ ଯାହାକୁ ଆଇଡ଼ିଆଲ୍ ଭାବିକି ଲାଇଫ୍ରେ ଚାଲିଥାନ୍ତି, ସେଇଟା ideal self, the person that you would like to be. Okay. ତ ଏଇଟା ଥିଲା ଆପଣଙ୍କର କାର୍ଲ ରୋଜର୍ସଙ୍କ ଯେଉଁ ଦୁଇଟା ଆମର କନସେପ୍ଟ ଦେଇଥିଲେ ବା ଦୁଇଟା ଯେଉଁ ଆମର ଆଇଡ଼ିଆଲ୍ ସେଲ୍ଫ, ରିଅଲ୍ ସେଲ୍ଫ ଦେଇଥିଲେ। ତାପରେ ଆମର ଯେଉଁ ମାନେ ଦୁଇଟା ସେଲ୍ଫ କନସେପ୍ଟ ଦେଇଥିଲେ, ପଜିଟିଭ୍ ସେଲ୍ଫ କନସେପ୍ଟ ଆଉ ନେଗେଟିଭ୍ ସେଲ୍ଫ କନସେପ୍ଟ। ତାପରେ ତାଙ୍କର ମାନେ ପର୍ସନାଲିଟି ଥିଓରି ପଢ଼ିଲେ, ଲର୍ଣ୍ଣିଂ ପ୍ରୋସେସ୍ ଆଉ ପ୍ରଡ଼କ୍ଟ ଆମେ ଜାଣିଲେ। ତାପରେ ଦେଖନ୍ତୁ, ଲର୍ଣ୍ଣିଂ କ'ଣ, ଲର୍ଣ୍ଣିଂର ନେଚର୍, ତାପରେ କେଉଁ କେଉଁ ମାନେ ଫ୍ୟାକ୍ଟର ଗୁଡ଼ାକ ଆଫେକ୍ଟିଂ କରିଥାନ୍ତି ଲର୍ଣ୍ଣିଂକୁ, ତ ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କର କିଛି ବି ଡାଉଟ୍ ରହିଛି ଲର୍ଣ୍ଣିଂ ପ୍ରୋସେସ୍କୁ ନେଇକି, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଭିଡ଼ିଓ ସହିତ। ଧନ୍ୟବାଦ।